ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ 2025 ମସିହା, କନ୍ୟା 17 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଶୁକ୍ରବାର। ଆଜି ହେଉଛି ସର୍ବସନ୍ମତ ପାପାଙ୍କୁଶା ଏକାଦଶୀ ଏବଂ ମା ଦୁର୍ଗାଙ୍କର ଭସାଣୀ ଯାତ୍ରା। ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ 12 ଘଣ୍ଟା 6 ମିନିଟ୍ ଠାରୁ 3 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅରିଷ୍ଟ କାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୁସ୍ଥ ମସ୍ତିଷ୍କ ଯୁକ୍ତ ହୋଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ହୋଇଥାନ୍ତି, ରାଜନୀତିରେ କୃତିତ୍ୱ ହାସଲ କରିଥାନ୍ତି, ବହୁ ପଦପଦବୀ ତଥା ସଂସ୍ଥାରେ ନିଯୁକ୍ତି ହୋଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଯିବା, ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବା, ଅର୍ଥକୁ ଅନର୍ଥ କରିଦେବାର ମଧ୍ୟ ସମ୍ଭାବନା ରହିଛି। ମିଛ କଛ କହି ଆପଣଙ୍କ ଠାରୁ ହଡ଼ପ କରି ନେଇଯିବା ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ ନ ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ବ୍ଲେମ୍ ହେଇଯିବା, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ପିଲାମାନେ ପାଠପଢ଼ାରୁ ବିରତ ହେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଫଳତା ପ୍ରାପ୍ତ ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବେ, ରାଜନୀତି କ୍ଷେତ୍ରରେ ଆପଣ ବିଶେଷ ଭାବରେ ନିନ୍ଦିତ ମଧ୍ୟ ହୋଇପାରନ୍ତି। ଅଯଥା ଟେନସନ୍ ରହିବା, ଶତ୍ରୁମାନେ ପ୍ରବଳ ହେବା, କୌଣସି ଦ୍ରବ୍ୟ ହଜିଯିବା କିମ୍ବା ପରବଲରେ ପଡ଼ି ଆପଣ କଳହର ସୂତ୍ରପାତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ପାଇବା ପାଇଁ ଇଚ୍ଛା କରୁଛନ୍ତି, ବିଜନେସରେ ସକ୍ସେସ୍ ହେବା ପାଇଁ ଚିନ୍ତା କରୁଛନ୍ତି, ନୂତନ ବିଜନେସ୍ ଖୋଲୁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 30 ମିନିଟ୍ରେ ଆପଣ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବର୍ତ୍ତନର ସ୍ୱାଦ ଆପଣ ଚାଖିବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ତୀର୍ଥଯାତ୍ରା କରିବା ଏବଂ ପରୋପକାର କାର୍ଯ୍ୟରେ ନିଜକୁ ନିୟୋଜିତ କରାଇବାର ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବେ, ମାନସିକ ଶାନ୍ତି ମିଳିପାରିବ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସେୟାର ମାର୍କେଟରେ ଲାଭବାନ ହୋଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ବନ୍ଧୁବାନ୍ଧବ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଅଫର୍ ଆପଣଙ୍କୁ ମିଳିପାରେ, ଅର୍ଥପ୍ରାପ୍ତି ହୋଇପାରେ, ଦୀର୍ଘ ଦିନର ସମ୍ପର୍କକୁ ଆହୁରି ମଜବୁତ କରିଦେଇପାରନ୍ତି, ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଲା। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଆପଣ ବାହାରୁଛନ୍ତି, ତେବେ 8 ଘଣ୍ଟା 40 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ମାନସିକ ଦୁଶ୍ଚିନ୍ତା ରହିବା, ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ପଶିବା ଏବଂ ସମସ୍ୟା ଘେରରେ ଆପଣ ଛନ୍ଦି ହେଇଯିବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ ଚିନ୍ତା ବହୁତ ବଢ଼ିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ଦେଖାଯିବା, କୌଣସି ଦ୍ରବ୍ୟ ଚୋରି ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ପିଲାମାନେ ପାଠପଢ଼ାରୁ ବିରତ ହେବା ସହିତ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆସ ଦେଖିବା ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ର ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ଦେଖାଯିବ। ଆପଣଙ୍କ ପାଖରେ ସବୁ ଥିଲେ ମଧ୍ୟ, ବିଭିନ୍ନ ମହଲରେ ହାତ ଥିଲେ ମଧ୍ୟ ଆଜିକା ଦିନରେ ନିନ୍ଦା ଅପବାଦ ପାଇବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିପାରେ ଏବଂ ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବା ଏବଂ ଛୋଟକାଟିଆ ଦୁର୍ଘଟଣା ଘଟିବା କିମ୍ବା କୌଣସି ଡକୁମେଣ୍ଟସ୍ ହଜିଯିବାର ବା ପିକପକେଟ୍ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, କିଛି ଅବଷ୍ଟ୍ରାକଲ ରହିଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 40 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବୈବାହିକ ସମସ୍ୟା ଦୂରୀଭୂତ ହେବ। ପରିବାର ଭିତରେ ଗଣ୍ଡଗୋଳ ରହିଛି, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନାହିଁ, ତାର ସମାଧାନ ଘଟିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ପାଇପାରିବେ, ପାରିବାରିକ ଜୀବନ ସୁଖମୟ ହୋଇପାରିବ ଏବଂ ଯାନବାହନ ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଦେଶ ଯାତ୍ରା କରିପାରନ୍ତି, ମାନସିକ ଶାନ୍ତି ଆପଣ ପାଇପାରନ୍ତି। ବିଶେଷ ଭାବରେ ପିଲାମାନେ ଶୃଙ୍ଖଳିତ ହେବେ, ଭଲ ପାଠ ପଢ଼ିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ପ୍ରଶଂସାର ବହୁତ ଉପରକୁ ଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, 12 ଘଣ୍ଟା 15 ମିନିଟ୍ରେ ଆପଣ ଯାଆନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଲେ ମଧ୍ୟ କାର୍ଯ୍ୟରେ ସଫଳତା ପାଇନପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବା, ଟେନସନ୍ ରହିବା, ମାନସିକ ଦୁଶ୍ଚିନ୍ତା ରହିବା, ହାତରୁ ପଦବୀ ଚାଲିଯିବା ଏବଂ ବିଶେଷ ଭାବରେ ଆପଣ ଦୁଃଖରେ ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଖର୍ଚ୍ଚାନ୍ତ ହେବା, ମାନସିକ ଯନ୍ତ୍ରଣା ଆପଣ ପାଇପାରିବା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ନ ହେବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳୁଛି ବା ଆପଣଙ୍କ ହାତ ପାଆନ୍ତାରେ କାମ ଅଛି, ତାହା ଆପଣଙ୍କ ହାତରୁ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 7 ଘଣ୍ଟା 56 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣ ପାଇପାରିବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, କୌଣସି ଅଫର୍ ମିଳିପାରେ, ଶୁଭ ସମ୍ବାଦ ମିଳିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହୋଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଘର ଦ୍ୱାରା କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା, ଶତ୍ରୁମାନେ ପରାଜିତ ହେବା, ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ଧନ ଆଗମନର ସୂଚନା ମିଳେ, ଅକସ୍ମାତ ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି। ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ସେଥିରେ ମଧ୍ୟ ଆପଣ ବହୁତ ଆଗକୁ ଯିବେ। ମାନସିକ ଶାନ୍ତି ପାଇବା ସହିତ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, କଳାତ୍ମକ ବିଦ୍ୟା ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 12 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଖାଦ୍ୟ ଖାଇବାକୁ ଯାଉଛନ୍ତି, କ'ଣ କରିଲେ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଆପଣଙ୍କୁ ସୁପ୍ରଭାବ ପଡ଼ିବ, ମନକୁ ସ୍ଥିର କରିପାରିବେ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଖାଦ୍ୟ ଖାଇବାକୁ ଯାଉଛନ୍ତି, ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ଯାହା ବି ଖାଦ୍ୟ ଆପଣ ଖାଉଛନ୍ତି ତାକୁ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ବା ସମର୍ପଣ କରି ଖାଆନ୍ତୁ। ଖାଇଲେ ଖାଦ୍ୟର କୁପ୍ରଭାବତ୍ୱ ଦୂର ହେବ, ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କର ଦେହ ମଧ୍ୟ ସୁସ୍ଥତା ରହିପାରିବ। ଏଣୁ ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ତା ପୂର୍ବରୁ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ସେ ଖାଦ୍ୟକୁ ଆପଣ ଖାଆନ୍ତୁ, ତେବେ ଆପଣଙ୍କୁ ବହୁତ ଭଲ ଫଳ ମିଳିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଡିଲ୍ କରୁଛନ୍ତି କିଛି ବା ଖଣି ଖାଦାନ ଲିଜ୍ ନେଉଛନ୍ତି ବା କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବା, କଳହ ଲାଗିବା, କେସ୍ ବାସ ଲାଗିବା, ମାନ ମତାନ୍ତର ଘଟିବା ଏବଂ ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ମତାନ୍ତର ଘଟିପାରେ, କେସ୍ ବାସ ହେଇପାରେ, ଅର୍ଥଗତ ସମସ୍ୟା ଦେଖାଯିବା, ପାରିବାରିକ ଜୀବନରେ କଳହ ଲାଗିବା ସହିତ କୌଣସି ଦ୍ରବ୍ୟ ଆପଣଙ୍କର ହଜିଯିବା ବା ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳ ହୋଇପଡ଼ିବେ, ହାତରୁ ପଦବୀ ଚାଲିଯାଇପାରେ, ମାନ ମତାନ୍ତର ଘଟିପାରେ, ଅର୍ଥଜନିତ ଯନ୍ତ୍ରଣା ଆପଣ ପାଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ବା ଆପଣ କୌଣସି ଆର୍ଥିକ ଜନିତ କାରବାର କରୁଛନ୍ତି, ସେଥିରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 2 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବା ଏବଂ ଶତ୍ରୁମାନେ ପରାଜିତ ହେବା ସହିତ ମାନସିକ ଶାନ୍ତି ମିଳିବା, ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ମାନସିକ ଶାନ୍ତି ମିଳିବା, ରାଜନୀତି କ୍ଷେତ୍ରରେ ଆପଣ ଟପ୍ ଲେଭେଲକୁ ଯିବା ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆଗକୁ ଯିବାର ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା 30 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ଚଞ୍ଚଳ ରହିପାରିବ। କାହା ସହିତ ଡିଲ୍ କରିଛନ୍ତି ବା କାହା ସହିତ କିଛି ଦବା ନେବାର ସମ୍ପର୍କ କରିଛନ୍ତି, ସେଥିରେ ମଧ୍ୟ କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ, କିଏ ଆପଣଙ୍କୁ ଠକି ଦେଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ମାନସିକ ଅସ୍ଥିରତା ରହିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ହାରାସମେଣ୍ଟ ହେବେ, ଅର୍ଥଗତ ସମସ୍ୟା ଦେଖା ଦେଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ବିଶେଷ ଭାବରେ ଆପଣଙ୍କୁ କେହି ଠକିଦେବା, ଆପଣଙ୍କର ଅର୍ଥ କେହି ହଡ଼ପ କରି ନେଇଯିବା ବା ଆପଣଙ୍କୁ ଅଶାନ୍ତିକର ପରିବେଶର ସୃଷ୍ଟି କରିବା ବା କୌଣସି ଦ୍ରବ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଚିତ୍ତ ଅସ୍ଥିରତା ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ନିଜ ଲୋକମାନେ ଦୂରେଇ ଯିବା, ବନ୍ଧୁମାନେ ଦୂରେଇ ଯିବା ଏବଂ ଅର୍ଥଗତ ସମସ୍ୟା ଜାରି ରହିବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା 40 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 4, ଧନୁରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇପାରିବେ, ମାନସିକ ଶାନ୍ତି ପାଇପାରିବେ। ବିଭିନ୍ନ ପ୍ରକାର କଳାତ୍ମକ ବିଦ୍ୟା ଅଛି, ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନ ପାଇବା ସହିତ ଦରକାର ପଡ଼ିଲେ ବିଦେଶ ଯାତ୍ରା କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, କଳାତ୍ମକ ବିଦ୍ୟା ଅଛି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ସମ୍ମାନ ପାଇବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବା ସହିତ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ସଫଳତା ପାଇବେ। ସାହାଯ୍ୟକାରୀ ଲୋକମାନେ ଆପଣଙ୍କୁ ହାତ ବଢ଼େଇ ପାରନ୍ତି ସାହାଯ୍ୟ ପାଇଁ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ। ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ମାନସିକ ଶାନ୍ତି ରହିବ ଏବଂ ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବେଶ ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 6 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1, ମକର ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଦୁଶ୍ଚିନ୍ତା ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସଫଳତା ନ ପାଇବା, ପିଲାମାନେ ଅନ୍ୟମନସ୍କ ହେବା ସହିତ ପାଠପଢ଼ାରୁ ବିରତ ହେଇଯାଆନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ବଦନାମ ହେବା, ମାନସିକ ଦୁଶ୍ଚିନ୍ତା ରହିବା, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା, ପ୍ରମୋସନରେ ବ୍ରେକ୍ ଲାଗିବା ସହିତ ଉପରିସ୍ଥ କର୍ମଚାରୀମାନଙ୍କର ବିଶେଷ ଭାବରେ କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ହୋଟେଲ ଚାଲିଛି, ଯାନବାହନ ଇତ୍ୟାଦି ଚାଲିଛି, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଧିକ ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ଧନ ରଖିଥିଲେ ମଧ୍ୟ ଆପଣ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକଲି ଅଛି, ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 30 ମିନିଟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିବା, ଯଦି ବକେୟା ଅର୍ଥ ରହିଛି ତାହେଲେ ତାହା ମିଳିଯିବା। କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ଡିଲିଂ କରୁଛନ୍ତି ବା କୌଣସି ଲିଜ୍ ନେବା ପାଇଁ ଚିନ୍ତା କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ପ୍ରବୀଣତା ହାସଲ କରିବେ। ବିଶେଷ ଭାବରେ କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଶାରୀରିକ ସୁସ୍ଥତା ରହିବ, ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରେ। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଶତ୍ରୁମାନଙ୍କୁ ପରାଜିତ କରିବା ସହିତ ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକିଲ୍ ଅଛି, ବାଧା ରହିଛି ବା ସେଥିରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 50 ମିନିଟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକର ଗୋଟେ ଯୋଗ ରହିଛି, ବନ୍ଧୁଙ୍କ ଦ୍ୱାରା ଧନ ଆଗମନର ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ବୈଶେଷିକାଂଶରେ ସ୍ଥିତ ରୁହନ୍ତି ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗଜାତ ବ୍ୟକ୍ତିମାନେ ବନ୍ଧୁମାନଙ୍କ ଦ୍ୱାରା କିମ୍ବା କୃଷି କାର୍ଯ୍ୟ ଦ୍ୱାରା ବହୁତ ଅଗ୍ରଣୀ ହେଇଥାନ୍ତି ଏବଂ ବହୁତ ଧନ ସମ୍ପଦ ମଧ୍ୟ ରୋଜଗାର କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।